Make stock market easy for you. For stock market and business related videos, subscribe my channel Target Business and press the bell icon.
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? It's been a long time ମୁଁ ଭିଡ଼ିଓ ଦେଇନଥିଲି। ତ ବହୁତ ଗୁଡ଼ିଏ କମେଣ୍ଟସ୍ ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆସୁଥିଲା ଅନ୍ ସୋସିଆଲ୍ ମିଡ଼ିଆ କି ଏବେ ରିସେଣ୍ଟଲି ଯେଉଁ ସେୟାର ମାର୍କେଟର ଯେଉଁ ଭଳିଆ ମାନେ ଆପଣଙ୍କର ସେୟାର ମାର୍କେଟ ଆପଣ ଦେଖୁଛନ୍ତି, ଯେଉଁ ଭଳିଆ ଅପ୍ ଟ୍ରେଣ୍ଡ ଅଛି, ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଏଇଭଳିଆ ସିଚୁଏସନ୍ରେ ବି ବହୁତ ଭଲ ଟ୍ରେଣ୍ଡ ଚାଲିଛି ସେୟାର ମାର୍କେଟରେ, ଦେଖିଲେ ବି ବହୁତ ଖୁସି ଲାଗୁଛି। ବ୍ୟାଙ୍କ ନିଫ୍ଟି ତ ବହୁତ ବଢ଼ିଆ ପରଫର୍ମାନ୍ସ କରିଛି। ଆଉ ନିଫ୍ଟି 50, ଯଦି ଆପଣ ନିଫ୍ଟି ଦେଖିବେ ତ ରିସେଣ୍ଟଲି 11,647 ସେଇ ରେଞ୍ଜର ବର୍ତ୍ତମାନ ଅଛି ଏବଂ ସେନ୍ସେକ୍ସ ବି ଆପଣଙ୍କର 39,467 ସେଇ ରେଞ୍ଜର ଅଛି। ତ ବହୁତ ବଢ଼ିଆ ଅଛି। ତ ଏଇ କେସ୍ରେ ଆମେ ବହୁତ ଗୁଡ଼ିଏ କ୍ୱେରି ଆସୁଥିଲା ରିଗାର୍ଡ଼ିଂ ୟେସ୍ ବ୍ୟାଙ୍କ ରିଲେଟେଡ଼୍, ୟେସ୍ ବ୍ୟାଙ୍କରେ ଆପଣ ଇନଭେଷ୍ଟ କଲେ କେମିତି ରହିବ ଏବଂ ଆପଣ ଯଦି ଖୁବ୍ ଇଜିଲି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ତ ୟେସ୍ ବ୍ୟାଙ୍କ ଆପଣ ପାଇଁ କେମିତି ରହିବ for trading and for investing purposes। ତ ଆଜି ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ମୁଁ ହେଉଛି ସୁବ୍ରତ କୁମାର, your SKM, and ଆପଣ ଦେଖୁଛନ୍ତି ଟାର୍ଗେଟ୍ ବିଜନେସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେମିତିକି ଆମେ ଆଜି ୟେସ୍ ବ୍ୟାଙ୍କ ରିଲେଟେଡ୍ ଡିସ୍କସନ୍ କରିବା। ଆପଣ ଶୁଣିଥିବେ ରିସେଣ୍ଟଲି ଆମ ଆରବିଆଇର ଗଭର୍ଣ୍ଣର ମିଷ୍ଟର ଶକ୍ତିକାନ୍ତ ସିଏ କହିଥିଲେ ରିସେଣ୍ଟଲି ଯେଉଁ ସେୟାର ମାର୍କେଟର ଯେଉଁ ଟ୍ରେଣ୍ଡ ଅଛି, ଯେଉଁ ଷ୍ଟକ୍ ମାର୍କେଟର ଯେଉଁ ଟ୍ରେଣ୍ଡ ଅଛି, ସେଇଟା ବର୍ତ୍ତମାନ ଇକୋନୋମି ଆମର ଯେଉଁ ଅଛି ତାକୁ ମ୍ୟାଚ୍ କରୁନି। ତ ମେ ବି ସେୟାର ମାର୍କେଟ ଡାଉନଫଲ୍ ହେଇପାରେ। ଆଉ ରିସେଣ୍ଟଲି ଆପଣ ଯଦି ଜାଣିଥିବେ ତ ରିସେଣ୍ଟଲି ଏବେ ଯେଉଁ ଆମର ଅଛନ୍ତି eminent person of stock market, the biggies of share market, Warren Buffett, ଏଇ ରିଲେଟେଡ୍ କହିଥିଲେ ଷ୍ଟକ୍ ମାର୍କେଟ କ୍ରାସ୍ ହେବ। But the thing is that actually these are all assumptions, and yes, for the experienced and person like them, ଯଦି ସେମାନେ ଏଇ ବିଷୟରେ କହୁଛନ୍ତି ତ କିଛିଟା ଜିନିଷ ତ ନିଶ୍ଚିତ ଭାବରେ ରହିବ। But in my knowledge and in the common knowledge of stock market, actually ଏଇଟା ହେଉଛି ପର୍ସନ୍ ମାନଙ୍କର ଭ୍ୟୁ, କିନ୍ତୁ ଷ୍ଟକ୍ ମାର୍କେଟ ତା'ର ନିଜର ଆଇଡ଼ିଓଲୋଜି ରଖେ ଏବଂ ଷ୍ଟକ୍ ମାର୍କେଟ ତା ନିଜ ହିସାବରେ ହିଁ ଚାଲେ। କାହିଁକିନା ଷ୍ଟକ୍ ମାର୍କେଟ ତା'ର ନିଜର ଆଇଡ଼ିଓଲୋଜି ଅଛି। କିଏ କ'ଣ କହୁଛି ଏବଂ କ'ଣ ହେଉଛି, ଆକ୍ଚୁଆଲି ଆଗକୁ କ'ଣ ହେବ, ଏଇଟା ତ କେହି ବି ଜାଣିନାହାନ୍ତି। ଆଉ ଷ୍ଟକ୍ ମାର୍କେଟରେ ଆପଣ ବି ଜାଣିଥିବେ ଇନଭେଷ୍ଟମେଣ୍ଟଟା ହେଉଛି ରିସ୍କି, କାହିଁକିନା ଯଦି ଆପଣ ଠିକ୍ ସମୟରେ ଠିକ୍ ପିକ୍ ନ ନେବେ ଏବଂ ଠିକ୍ ସମୟରେ ତାକୁ ଭାଲୁଏସନ୍ ତା'ର ଯାହା ବି ଅଛି ଏବଂ ଆପଣ କେମିତି ମେଣ୍ଟେନ୍ କଲେ ସେସବୁ ଆଗକୁ ଆହୁରି ଭଲ ରହିବ, ସେସବୁ କାଲକୁଲେସନ୍ସ ନ କରିବେ ତ ବହୁତ ଡିଫିକଲ୍ଟ ଆପଣ ପାଇଁ ହେଇପାରେ। ଏମିତି ନୁହେଁ କି ଆପଣଙ୍କୁ ମୁଁ ସଜେଷ୍ଟ କରିବି ଏବଂ ଆପଣ ଇମିଡ଼ିଏଟଲି ତାକୁ ନେଇଯିବେ, ନାହିଁ। ରିସ୍କ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ଜିନିଷ। ମୁଁ ମୋ ସବୁ ଏଜୁକେସନାଲ୍ ଭିଡ଼ିଓଜରେ ଏଇଟା କହେ, ରିସ୍କ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ। ସେମିତି ବହୁତ ଜିନିଷ ଅଛି, ଯେମିତିକି ଆପଣ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିପାରିବେ, ଆପଣ ଟେକ୍ନିକାଲ୍ ଆନାଲିସିସ୍ କରିପାରିବେ। ଫଣ୍ଡାମେଣ୍ଟାଲ ଆନାଲିସିସ୍ ପାଇଁ ତ ମୁଁ ଅଛି, ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବି। ଟେକ୍ନିକାଲ୍ ଆନାଲିସିସ୍ ପାଇଁ ବି ଆପଣଙ୍କର ଟୋଟାଲି ୱରି ହେବାର କିଛି ନାହିଁ, କାହିଁକିନା ମୁଁ ଅଛି, ସେଥିପାଇଁ ବି ଆପଣଙ୍କୁ ମୁଁ ହେଲ୍ପ କରିବି। So don't worry about it. ଆମେ ସବୁ ପ୍ରକାର ଜିନିଷ ଏଇ ବିଷୟରେ ଡିସ୍କସନ୍ କରିବା ଏବଂ କ'ଣ କରିବା କ'ଣ ନ କରିବା ସେଟା ବି ଆମେ ଡିସ୍କସନ୍ କରିବା। ତ ଯେମିତିକି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏବେ ରିସେଣ୍ଟଲି ଯେଉଁ ୟେସ୍ ବ୍ୟାଙ୍କର ଅଛି ସେଟା ଆପଣଙ୍କର, ୟେସ୍, ମୁଁ ତ ବର୍ତ୍ତମାନ କହିବି ୟେସ୍ ବ୍ୟାଙ୍କ ତ ରିସ୍କି ଥିଲା ଆଗରୁ। ଆପଣ ଜାଣିଥିବେ ଯେଉଁ ରାନା କପୁର ଥିଲେ, ଯାହା ଇସ୍ୟୁଜ୍ ନେଇକି ୟେସ୍ ବ୍ୟାଙ୍କ ବହୁତ ତଳକୁ ଯାଇଥିଲା ତାର ପ୍ରାଇସ୍। ରିସେଣ୍ଟଲି ୟେସ୍ ବ୍ୟାଙ୍କର ଯେଉଁ ସିଚୁଏସନ୍ ଅଛି ଆଗ ଅପେକ୍ଷା ଭଲ ତ କହିବିନି, but as per management, yes, it can be manageable. ଏବଂ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଯଦି ଆପଣ ଟ୍ରେଡ଼ିଂ ପର୍ପସ୍ରେ ନେବାକୁ ଚାହୁଁଛନ୍ତି ତ ତାର କେମିତି କ'ଣ ରହିବ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ମିସ୍ କରିବେନି ଜମା। ଏଥିରେ ଆପଣ ବହୁତ ଜିନିଷ ଜାଣିପାରିବେ। ଏବଂ ଯଦି ଆପଣ ନୂଆ ଅଛନ୍ତି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ, ଡିମାଟ୍ ଆକାଉଣ୍ଟ ଆପଣ ନିଶ୍ଚିତ ଗୋଟେ ରଖିବାକୁ ପଡ଼ିବ। ଏବଂ ଡିମାଟ୍ ଆକାଉଣ୍ଟ ପାଇଁ ଟୋଟାଲି ୱରିଡ୍ ହୁଅନ୍ତୁନି। ମୋ ଡିସ୍କ୍ରିପ୍ସନ୍ ତଳେ ଲିଙ୍କରେ ଯିବେ, ସେଠି ଆପଣ ଜିରୋଧା ପାଇବେ। ଜିରୋଧାରେ ଲିଙ୍କ କ୍ଲିକ୍ କରି ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କୁ ଫ୍ରି ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର ଏବଂ 30 ଡେଜ୍ ପାଇଁ ଆପଣଙ୍କୁ ଫ୍ରି ବ୍ରୋକରେଜ୍ ବି ଦରକାର, ତାହେଲେ ଆଖି ମୁଜିକି 5 ପଇସାରେ ରେଜିଷ୍ଟ୍ରେସନ୍ କରନ୍ତୁ। ତଳେ ଡିସ୍କ୍ରିପ୍ସନ୍ ଅଛି, ଆପଣ ଚେକ୍ କରିପାରିବେ। 5 ପଇସା ରେଜିଷ୍ଟ୍ରେସନ୍ କରନ୍ତୁ, କମ୍ପ୍ଲିଟଲି ଫ୍ରି ରହିବ ଡିମାଟ୍ ଆକାଉଣ୍ଟ ଏବଂ ଆରାମସେ ଆପଣ ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ କରିପାରିବେ। ତ।
ତ ଫେରି ଆସନ୍ତୁ ଆମ ୟେସ୍ ବ୍ୟାଙ୍କ ରିଲେଟେଡ୍। ଯେମିତିକି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରିଭିୟସଲି ମିନ୍ସ ପ୍ରିଭିୟସ୍ ସେସନ୍ରେ ଯେଉଁ ୟେସ୍ ବ୍ୟାଙ୍କର ପ୍ରାଇସ୍ କ୍ଲୋଜ୍ ହେଇଛି, ସେଇଟା ଆପଣଙ୍କର ମୁଁ କହିବାକୁ ଚାହିଁବି 15 ଟଙ୍କାରେ କ୍ଲୋଜ୍ ହେଇଛି। ତ ବହୁତ ଭଲ ଅପ୍ ଟ୍ରେଣ୍ଡ ଅଛି, 15 ଟଙ୍କାରେ କ୍ଲୋଜ୍ ହେଇଛି। କିନ୍ତୁ ଯଦି ଓପନ୍ ଇଣ୍ଟରେଷ୍ଟ ଆମେ ଦେଖିବା, ତ ସେଇ ହିସାବରେ ବହୁତ ଭଲ ଅଛି ମୁଁ କହିବି। ଏବଂ ଯଦି ଆପଣ ୟେସ୍ ବ୍ୟାଙ୍କ ରିଲେଟେଡ୍ ଟିକେ ରିଭ୍ୟୁ କରିବା, ୟେସ୍ ବ୍ୟାଙ୍କ ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଅଛି, ସେଟା ଆପଣଙ୍କର ମୁଁ କହିବାକୁ ଚାହିଁବି, ପ୍ରିଭିୟସଲି ଏଇଟା 2004ରେ ଫାଉଣ୍ଡେଡ଼ ହେଇଥିଲା ଏବଂ ୟାର ଯିଏ ଓନର୍ ଆଗରୁ ଥିଲେ, ଫାଉଣ୍ଡର୍ସ ଯିଏ ଥିଲେ, ସେ ହେଉଛନ୍ତି ରାଣା କପୁର ଆଣ୍ଡ ଆପଣଙ୍କର ଅଶୋକ କପୁର। ଠିକ୍ ଅଛି। ରାଣା କପୁର ବିଷୟରେ ଯେଉଁ ଷ୍ଟୋରି ଅଛି, ଆପଣ ତ ଜାଣିଛନ୍ତି କ'ଣ ରିସେଣ୍ଟଲି ହେଇଛି। ଯେଉଁମାନେ business related, share market related involve ଅଛନ୍ତି, ସେମାନେ ସବୁ ବିଷୟରେ ଜାଣିଛନ୍ତି। ବେଶୀ କିଛି ଡିସ୍କସନ୍ କରିବାର ନାହିଁ, ପୁରୁଣା ଜିନିଷ ହେଇଗଲାଣି। ନୂଆ ଜିନିଷକୁ ଆସିବା। ନୂଆ ଜିନିଷରେ ଆପଣ ଜାଣିଥିବେ ଡେଫିନେଟଲି କି ବର୍ତ୍ତମାନ ଯେଉଁ ୟେସ୍ ବ୍ୟାଙ୍କ ଅଛି, ଏଟା ଆପଣଙ୍କର state bank of India on କରୁଛି 30%। ଜି ହଁ, 30% ଓନ୍ କରୁଛି ଏବଂ ସେଟା ଆପଣଙ୍କର ହେଇଥିଲା 28 ଜୁଲାଇ 2020ରେ, ଯେଉଁଟାକି 30% ଷ୍ଟେକ୍ ସେ ଓନ୍ କରୁଛି। ଠିକ୍ ଅଛି। ତ ଏଇଟା ଗୋଟେ ୱାନ୍ କାଇଣ୍ଡ ଅଫ୍ ମାନେ ଦିଲାସା ଦିଲଉଛି କି ହଁ, ନାଇଁ, it's okay for the investors. ଆପଣଙ୍କର ମନରେ ଏଇଟା ଶୁଣିଲା ପରେ ଆପଣ ଭାବିପାରିବେ, "No, it's okay, I can go for the investment." ତ ଆକ୍ଚୁଆଲି ଆପଣ କରିବେ କି ନାହିଁ, ସେଇ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଯେମିତିକି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଟିକେ ଆମେ ସେଇ ରିଲେଟେଡ୍ ଡିସ୍କସନ୍ କରିବା ଫଣ୍ଡାମେଣ୍ଟାଲ୍ସ ଉପରେ। ତ ୟେସ୍ ବ୍ୟାଙ୍କର ଯେଉଁ ପ୍ରିଭିୟସ୍ ପ୍ରାଇସ୍ କ୍ଲୋଜ୍ ହେଇଛି ଫ୍ରାଇଡେ, ସେଟା 15 ଟଙ୍କାରେ କ୍ଲୋଜ୍ ହେଇଛି। ତ ମଣ୍ଡେ କେମିତି ରହିବ, କ'ଣ ରହିବ, ସେଟା ତ ଟାଇମ୍ କହିବ। ବଟ୍ ଯେଉଁ ଭଳିଆ ଟ୍ରେଣ୍ଡ ଅଛି, I Hope bank Nifty ଯେଉଁ ଭଳିଆ ପରଫର୍ମାନ୍ସ ଦେଇଛି ପ୍ରିଭିୟସଲି, I Hope ବହୁତ ଭଲ ରହିବ। ତ ସେଇ ହିସାବରେ ଯଦି ଆମେ ୟେସ୍ ବ୍ୟାଙ୍କକୁ ନେବା, ତାହେଲେ ବର୍ତ୍ତମାନ ଯେଉଁ ୟେସ୍ ବ୍ୟାଙ୍କର ପ୍ରାଇସ୍ ଅଛି ଏବଂ ଯଦି ଆପଣ ଏଣ୍ଟ୍ରି ପଏଣ୍ଟ ତାକୁ ଦେଖିବେ, ତ ଯଦି ମୁଁ ଚାର୍ଟ ଦେଖି କହେ ଏବଂ ଯାହା ବି ସିନାରିଓ ଅଛି, ତ ଏଣ୍ଟ୍ରି ପଏଣ୍ଟ ଡେଫିନେଟଲି ଏଟା ଗୋଟେ ଗୁଡ୍ ଟାଇମ୍ କନସିଡ଼ର କରିବା ପାଇଁ। ଆପଣ ଏଥିରେ ଏଣ୍ଟ୍ରି କରିପାରିବେ for the investment purposes. And for the investment purposes ଆପଣ ଯେଉଁ ଭଳିଆ ସିନାରିଓ ଅଛି, କାହିଁକିନା ମୁଁ କହିବାକୁ ଚାହିଁବି, ୟେସ୍ ବ୍ୟାଙ୍କର ରିସେଣ୍ଟଲି ମ୍ୟାନେଜମେଣ୍ଟ ଚେଞ୍ଜ ହେଇଛି। ପୂର୍ବରୁ କ'ଣ ଥିଲା ସେଟା ଆପଣ ଭୁଲି ଯାଆନ୍ତୁ, because management ଏବେ ସବୁ ଚେଞ୍ଜ ହେଇଯାଇଛି। ଏବଂ ମ୍ୟାନେଜମେଣ୍ଟରେ ମୁଁ ଆପଣଙ୍କୁ ଟିକେ ଖାଲି କହିଦେବାକୁ ଚାହିଁବି, ଯେଉଁଟାକି ଆପଣ ବର୍ତ୍ତମାନ ତାର ଯିଏ CEO ଅଛନ୍ତି, ସିଏ ଅଛନ୍ତି ଆପଣଙ୍କ ପ୍ରଶାନ୍ତ କୁମାର। ସିଏ ଅଛନ୍ତି ଆପଣଙ୍କର since 2020, just this year ଆପଣଙ୍କର ସେ ଟେକ୍ ଓଭର କରିଛନ୍ତି ଆପଣଙ୍କର as CEO Mister Prashant Kumar. ଆପଣଙ୍କୁ ମୁଁ କହିବାକୁ ଚାହିଁବି, I Hope ମୋର ଯେତିକି ନଲେଜ ଅଛି, ସେ CFO ଥିଲେ in SBI, State Bank of India. So is a good person, is a good in managing everything in banking sector and in banking platform. He is a man ଯିଏକି ଆପଣଙ୍କୁ ଗୋଟେ ଭଲ ବ୍ୟାଙ୍କିଂ ସିନାରିଓ କ୍ରିଏଟ୍ କରିବେ ଏବଂ ଯେଉଁ ଭଳିଆ ସିଚୁଏସନ୍ ବର୍ତ୍ତମାନ ଟିଲ୍ ନାଉ ଅଛି ୟେସ୍ ବ୍ୟାଙ୍କର, ସେଇଟା ଡେଫିନେଟଲି ବଢ଼ିବ। ଏବଂ ଏବେ ଯେଉଁ ପ୍ରାଇସ୍ ଅଛି, ଯଦି ଆପଣ ଇନଭେଷ୍ଟମେଣ୍ଟ ପର୍ପଜ୍ରେ ତାକୁ ନେବେ, ତ ଆପଣ ସିନାରିଓ ନେଇକି ଚାଲନ୍ତୁ, କାହିଁକିନା ଓଭରନାଇଟ୍ ତ ଏଇଟା କିଛି ହେବନି। ସିନାରିଓ ନେଇକି ଚାଲନ୍ତୁ, 1 to 2 years definitely ଆପଣ ରେଜଲ୍ଟ ପାଇବେ, ଏଥିରେ କିଛି ବି ସନ୍ଦେହ ନାହିଁ। ଯଦି ଆପଣ ଟ୍ରେଡ଼ିଂ ପର୍ପଜ୍ରେ ତାକୁ ନେଉଛନ୍ତି, ତ I hope in between 2 to 3 months ଏଇ ପ୍ରାଇସ୍ଟା ଆପଣଙ୍କୁ 16 ଟଙ୍କା, 17 ଟଙ୍କା ତ ଡେଫିନେଟଲି ଯିବ। ତ ରିସେଣ୍ଟଲି ଜାଣିଥିବେ, ଯେଉଁମାନେ ମୋତେ ଫେସବୁକ୍ରେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ, ମୁଁ ରିସେଣ୍ଟଲି ଗୋଟେ ପ୍ରାଇସ୍ ରେଞ୍ଜ ଦେଇଥିଲି। ଆପଣଙ୍କର କହିବାକୁ ଚାହିଁବି, ରିସେଣ୍ଟଲି ଯେଉଁଟା ମୁଁ ଦେଇଥିଲି ସେଇଟା ହେଉଛି ଆପଣଙ୍କର ବନ୍ଧନ ବ୍ୟାଙ୍କରେ ପ୍ରାଇସ୍ ତା'ର ଥିଲା ଆରାଉଣ୍ଡ, ମୁଁ ଯେତେବେଳେ ଦେଇଥିଲି ପ୍ରାଇସ୍ ରେଞ୍ଜରେ, ସେଇଟା ଆପଣଙ୍କର ମୁଁ 310 ଟଙ୍କା ଥିଲା, ସେଇ ପ୍ରାଇସ୍ ରେଞ୍ଜରେ ପାଖାପାଖି ଥିଲା। ମୁଁ କହିଥିଲି ଯେ ଡେଫିନେଟଲି ଏଇଟା 315କୁ ଟଚ୍ କରିବ। ସେଦିନ 315କୁ ହିଁ ଟଚ୍ କରିଥିଲା। ଏବେ ରିସେଣ୍ଟଲି ଯଦି ମୁଁ ପ୍ରାଇସ୍ଟା ଦେଖୁଛି, ତାହେଲେ ଟିଲ୍ ନାଉ ସେଟା ପ୍ରାଇସ୍ ହେଉଛି ଆପଣଙ୍କ 320 ଟଙ୍କା କ୍ଲୋଜ୍ ହେଇଛି ଆପଣଙ୍କ ଫ୍ରାଇଡ଼େରେ। ତ ମୁଁ ଯେଉଁ ଆନାଲିସିସ୍ ଆପଣଙ୍କୁ କହୁଛି, ସେ ଆନାଲିସିସ୍ ଆପଣଙ୍କର କହିବାକୁ ଚାହିଁବି, ସେଇଟା ବୋଥ୍ ଟେକ୍ନିକାଲ୍ ଆନାଲିସିସ୍ ଆଉ ଫଣ୍ଡାମେଣ୍ଟାଲ୍ ଆନାଲିସିସ୍କୁ ବେସ୍ କରୁଛି। ବଟ୍ ୟେସ୍, ଷ୍ଟକ୍ ମାର୍କେଟକୁ ପ୍ରେଡ଼ିକ୍ଟ କରିବା it's too difficult. Predict ତ କେହି ବି କରିପାରିବେନି, ବଟ୍ ଫୋରକାଷ୍ଟ କରିପାରିବା ଏବଂ ଯେଉଁ ସିନାରିଓ ଚାଲିଛି ସେଇ ହିସାବରେ ଆମେ କିଛି କହିପାରିବା ଏବଂ ଯେଉଁ ଭଳିଆ ଚାର୍ଟ କହୁଛି ଏବଂ ଯେଉଁ ଭଳିଆ ଫଣ୍ଡାମେଣ୍ଟାଲ୍ସ ଅଛି, ସେଇ ହିସାବରେ ଆମେ କିଛି ପ୍ରାଇସ୍ଟାକୁ ପ୍ରେଡିକ୍ଟ କରିପାରିବା। ଯେତିକି ଆପଣଙ୍କ ରିସ୍କ ଆପେଟାଇଟ୍ ଅଛି, ସେ ଅନୁସାରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣ 1000 ଟଙ୍କାର ରିସ୍କ ସହିପାରିବେ, ଲସ୍ ସହିପାରିବେ, ତାହେଲେ 1000 ଟଙ୍କାର ହିଁ ଇନଭେଷ୍ଟମେଣ୍ଟ ରଖିବେ, ଯଦି 1000 ଟଙ୍କା ସହିପାରିବେ। ଯଦି ଆପଣ 100 ଟଙ୍କାର ବି ଆପଣ ଲସ୍ ସହିପାରୁଛନ୍ତି, ତାହେଲେ ସେଇ ହିସାବରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ଏମିତି ନାହିଁ ଆପଣ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ପକାଇଦେବେ, ଆପଣଙ୍କ ବହୁତ ବଡ଼ ଲସ୍ ହେଇଯିବାର ଚାନ୍ସେସ୍ ବି ଅଛି। ବଟ୍ ୟେସ୍ ବ୍ୟାଙ୍କ ନର୍ମାଲି ଯେଉଁମାନେ ମୋତେ ଏବେ ଦେଖୁଛନ୍ତି, ସେମାନେ ମେ ବି ଏଗ୍ରି ନ ହେଇପାରନ୍ତି କି ୟେସ୍ ବ୍ୟାଙ୍କ ତ ଏତେ ରିସ୍କି, କେମିତି କ'ଣ କରିବେ? ବଟ୍ ୟେସ୍, ଏଇଟା ହେଉଛି ଗୋଟେ ଭଲ ପିକ୍। କାହିଁକି ମୁଁ ଆପଣଙ୍କୁ କହିଦେଉଛି। କିଛିଟା ଜିନିଷ ଆକ୍ଚୁଆଲି ମୁଁ କଲେକ୍ଟ କରିଛି, ଯେଉଁଟାକି ଆପଣଙ୍କୁ ମୁଁ କହିବାକୁ ଚାହିଁବି। ତ ବହୁତ ଗୁଡ଼ିଏ ଜିନିଷ ମୁଁ ଏଥିରେ ଷ୍ଟଡି କରିକି ଆପଣଙ୍କୁ କହୁଛି। ଏଣ୍ଟ୍ରି ପଏଣ୍ଟ ହିସାବରେ ତ ମୁଁ ଆପଣଙ୍କୁ କହିଥିଲି, ଏଇଟା ଗୋଟେ ଭଲ ଏଣ୍ଟ୍ରି ପଏଣ୍ଟ ହେଇପାରେ for the investment purposes and for the trading purposes. Definitely ଏଇଟା ଆପଣଙ୍କୁ ଟଙ୍କେ 2 ଟଙ୍କାର ଅପୱାର୍ଡ଼ ଆପଣଙ୍କୁ ତ ମିଳିବ within 2 to 3 months. ତା ସହିତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, କାହିଁକି ମୁଁ କହୁଛି ଏଇଟା ଗୋଟେ ଭଲ ଇନଭେଷ୍ଟମେଣ୍ଟ ହେଇପାରିବ। ଯଦି ଆପଣ ହୋଲ୍ଡିଙ୍ଗସ୍ ଦେଖିବେ ୟାର, ୟେସ୍ ବ୍ୟାଙ୍କର, ତ ରିସେଣ୍ଟଲି ଯେଉଁ ପ୍ରମୋଟର ହୋଲ୍ଡିଙ୍ଗସ୍ ଅଛି, ଯେଉଁ ସେୟାର ହୋଲ୍ଡିଂ ଯେଉଁ ପାଟର୍ନ ଅଛି, ସେ ପାଟର୍ନରେ ମ୍ୟୁଚୁଆଲ୍ ଫଣ୍ଡର ହୋଲ୍ଡିଙ୍ଗସ୍ ଆପଣ ଦେଖନ୍ତୁ। ଅଗଷ୍ଟ ମାସରେ ମୁଁ ଗୋଟେ ରିସର୍ଚ୍ଚ କରିଥିଲି, ମୁଁ ବହୁତ ଗୁଡ଼ିଏ ଜିନିଷ ବି ଦେଖିକି କହୁଛି। ଅଗଷ୍ଟ ମାସରେ, ଏଇ ମନ୍ଥରେ ଆଉ ପ୍ରିଭିୟସ୍ ମନ୍ଥରେ, ଠିକ୍ ଅଛି, ଆପଣ ଦେଖିବେ 9.29% ଆପଣଙ୍କର ରହୁଛି ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ ହୋଲ୍ଡିଙ୍ଗସରେ। କାହିଁକି କଥାଟା କହିବା ରିଜନ୍ କ'ଣ ନା, mutual fund holdings, mutual fund company ମାନେ ଆକ୍ଚୁଆଲି ସେମାନେ କ'ଣ ନା ଟିକେ ଅଲଗା ଟାଇପ୍ର ମେଣ୍ଟାଲିଟି ସେମାନଙ୍କର, ମାନେ ଯେଉଁ କଞ୍ଜୁସ୍ ଟାଇପ୍ର ସେମାନଙ୍କ ମେଣ୍ଟାଲିଟି। ଯଦି ସେମାନେ କୌଣସି ଜାଗାରେ ପଇସା ଲଗାଉଛନ୍ତି, ଡେଫିନେଟଲି କିଛି ସିନାରିଓ ଅଛି ଯେଉଁଥିପାଇଁ ସେମାନେ ପଇସା ଲଗାଉଛନ୍ତି, ବୁଝିପାରିଲେ ତ? ମୁଁ କହିବା ମିନିଂଟା ହେଲା ଏଇଆ। ତ କିଛି ଗୋଟେ ଭବିଷ୍ୟତରେ ସେଇଭଳିଆ ଜିନିଷ ସେ ଫିଲ୍ କରୁଛନ୍ତି, ମ୍ୟାନେଜମେଣ୍ଟରୁ ଚେଞ୍ଜେସ୍ ହେଇଛି, ସେଇଭଳିଆ ଜିନିଷ ଏକ୍ସପେକ୍ଟ କରୁଛନ୍ତି, ଡେଫିନେଟଲି ସେଥିରେ ସେ ପଇସା ଲଗେଇଛନ୍ତି। ଏବଂ ଯେଉଁ ହୋଲ୍ଡିଙ୍ଗସ୍ ଅଛି, ସେଇଟା ଆପଣଙ୍କର ଗ୍ରାଜୁଆଲି ଇନକ୍ରିଜ୍ ହେଇ ଚାଲିଛି ଡିସେମ୍ବର 19ରୁ ସେପ୍ଟେମ୍ବର, ଅଗଷ୍ଟ। ଆପଣଙ୍କର ଏବେ ଯଦି ଦେଖିବେ ହୋଲ୍ଡିଙ୍ଗସ୍, ତ ବହୁତ ଆପଣଙ୍କର ତା'ର ବଢ଼ି ଚାଲିଛି। ଏବଂ ଆପଣଙ୍କର ଯାହା ବି ଏବେ ଇନିସିଆଲି ମୁଁ ଦେଖୁଛି, ଯେଉଁ DIIs holdings ଅଛି, ତ 54% ପାଖାପାଖି ତା'ର ଅଛି। ଏବଂ FII, ଯେଉଁ ଫରେନ୍ ଇନଷ୍ଟିଟ୍ୟୁସନାଲ୍ ହୋଲ୍ଡିଙ୍ଗସ୍ ଅଛି, ସେଟା 13.71% ଅଛି। ଏବଂ ଅଦର ପାର୍ଟି ଯେଉଁ ସବୁ ଅଛନ୍ତି, ସେମାନେ ପାଖାପାଖି ଆରାଉଣ୍ଡ 32 ପଏଣ୍ଟ ସମଥିଙ୍ଗ ଅଛନ୍ତି। ଯେଉଁମାନେ ରିଟେଲ୍ ଇନଭେଷ୍ଟର୍ସ, ଆପଣ ଆମମାନଙ୍କ ଭଳିଆ ଅଛନ୍ତି, ସେମାନଙ୍କର ହୋଲ୍ଡିଙ୍ଗସ୍ ବି ଅଛି। ଇଭିନ୍ ମୁଁ ବି ୟେସ୍ ବ୍ୟାଙ୍କରେ ପାଖାପାଖି କିଛିଟା ସେୟାର ହୋଲ୍ଡ କରି ରଖିଛି ଏବଂ ମୁଁ ବି ପ୍ଲାନ୍ କରିଛି ତାକୁ ହୋଲ୍ଡ କରିବା ପାଇଁ। ତ ଏଇଟା ଗୋଟେ ଭଲ ପିକ୍ ହେଇପାରେ ଫର୍ this reason only. ଯେଉଁ ଭଳିଆ ସିନାରିଓ ଅଛି, ସେଟା ଡେଫିନେଟଲି ଆଗକୁ ଫ୍ୟୁଚରରେ ହେଲ୍ପ କରିବ। Yes Bank appoints Mr. Sumit Gupta as Chief Risk Officer and Ashish Chandak new Chief Compliance Officer. ଠିକ୍ ଅଛି, କୌଣସି ଜାଗାରେ ଯଦି ଭଲ ପର୍ସନକୁ ପିକ୍ କରୁଛନ୍ତି କୌଣସି ଅର୍ଗାନାଇଜେସନ୍, ଡେଫିନେଟଲି ତା ପଛରେ ଗୋଟେ ଭଲ ଫାଉଣ୍ଡେସନ୍ ଅଛି ଏବଂ ତା ପଛରେ ଗୋଟେ ଭଲ ମିଶନ ଭିଜନ୍ ଅଛି। ୟେସ୍ ବ୍ୟାଙ୍କର ଯେଉଁ କରେଣ୍ଟ ସିନାରିଓ ଅଛି, ଆପଣ ଦେଖିବେ, ୟେସ୍ ସବୁ ବ୍ୟାଙ୍କ ମାନଙ୍କର ନିଜ ନିଜର ଆସେଟ୍ ମ୍ୟାନେଜମେଣ୍ଟ ସେଗମେଣ୍ଟ ଅଛି, ଠିକ୍ ଅଛି। ତ ୟେସ୍ ବ୍ୟାଙ୍କର ବି ଆଗରୁ ଥିଲା, ବଟ୍ ରିସେଣ୍ଟଲି ୟେସ୍ ବ୍ୟାଙ୍କ ତାକୁ ବିକି ଦେଇଛି, କାହିଁକିନା ୟେସ୍ ବ୍ୟାଙ୍କ ତାର ଫୁଲି ଯେଉଁ ତାର ଅଛି ଫୋକସ୍, ସେଇଟା ସେ ବ୍ୟାଙ୍କିଂ ସେକ୍ଟରରେ କରିବାକୁ ଚାହୁଁଛି। ଡେଫିନେଟଲି ଫ୍ୟୁଚରରେ something will be good, because see, ୟାର ଯେଉଁ ମ୍ୟାନେଜମେଣ୍ଟ ଅଛି, ସେଇଟା ଆପଣ ଜାଣିଛନ୍ତି। ରିସେଣ୍ଟଲି ଯିଏ CFO ଥିଲେ SBIର, ସେ ରିସେଣ୍ଟଲି ଏବେ ଆସିଛନ୍ତି as a CEO of Yes Bank. Definitely ୟାର ମ୍ୟାନେଜମେଣ୍ଟରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିବ ଏବଂ ଡେଫିନେଟଲି ଆଗକୁ ୟାର ଫୋକସ୍, ମିଶନ, ଭିଜନ୍ ବଢ଼ିବ, ପରଫର୍ମାନ୍ସ ବ୍ୟାଙ୍କର ବହୁତ ଭଲ ରହିବ। ସେଥିପାଇଁ ବହୁତ ପ୍ରକାର ଚେଞ୍ଜେସ୍ ଏବେ ଚାଲିଛି। ଏଗେନ୍ ଆଉ ଗୋଟେ ଜିନିଷ କନଭିନ୍ସ କରିବା ପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେମିତିକି ଏବେ ରିସେଣ୍ଟଲି ଆପଣ ଶୁଣିଥିବେ ଯେଉଁ ଆପଣଙ୍କ ନ୍ୟୁଜ୍ ଆସିଥିଲା ଯେ ଏଇଟା ତ ଆପଣଙ୍କର ପ୍ରିଭିୟସଲି ମୁଁ କହିଥିଲି, ଯେଉଁଟା ଆପଣଙ୍କର ଚେଞ୍ଜେସ୍ ହେଇଛି ତାଙ୍କର ଯେଉଁ ମ୍ୟାନ୍ ପାୱାରରେ, ଆପଣଙ୍କ ଚିଫ୍ ରିସ୍କ ଅଫିସର ଆଉ ଆପଣଙ୍କର ଯେଉଁ କହିଲି ଚିଫ୍ କମ୍ପ୍ଲାଏନ୍ସ ଅଫିସର ଚେଞ୍ଜେସ୍ ହେଇଛନ୍ତି। ତା ସହିତ ଯେଉଁ ଆପଣଙ୍କର ରେଟିଂ କମ୍ପାନିଜ୍ ଅଛନ୍ତି ଇଣ୍ଡିଆର, ଯେମିତିକି କ୍ରିସିଲ୍ ହେଲା, ଆପଣଙ୍କର ଇଣ୍ଡିଆ ରେଟିଂ ହେଲା, ରିସେଣ୍ଟଲି ଆପଣଙ୍କର ୱାନ୍ ଡେ ବ୍ୟାକ୍ ଯଦି ଆପଣ ଦେଖିବେ, in between Friday to Saturday, ସେଇ ଦିନ ଭିତରେ ଆପଣଙ୍କର ୟେସ୍ ବ୍ୟାଙ୍କ ସେୟାରକୁ ପ୍ରାୟ 5% ଗେନ୍ ସେଥିରେ ତାକୁ ୟେସ୍ ବ୍ୟାଙ୍କ ସେୟାର ତାର ପାଇଥିଲା, ଯେଉଁଟାକି ଆପଣଙ୍କ କ୍ରେଡ଼ିଟ୍ ରେଟିଂରେ ଅପଗ୍ରେଡ଼ ହେଇଥିଲା। କ୍ରିସିଲ୍ ତାକୁ କ୍ରେଡ଼ିଟ୍ ରେଟିଂରେ ଅପଗ୍ରେଡ଼ ଦେଇଥିଲା। ତା ସହିତ ଆପଣଙ୍କର ଇଣ୍ଡିଆ ରେଟିଂ ଯେଉଁ କମ୍ପାନୀ ଅଛି, ସିଏ ବି ତାର କ୍ରେଡ଼ିଟ୍ ରେଟିଂକୁ ଅପଡ଼େଟ୍ କରିଛି ରିସେଣ୍ଟଲି, ବହୁତ ଭଲ କରିଛି, because ୟାର ଯେଉଁ ପରଫର୍ମାନ୍ସ ଅଛି ବହୁତ ଷ୍ଟେବଲ୍ ଅଛି, ନେଗେଟିଭରୁ ପଜିଟିଭ୍ ସାଇଡ଼୍କୁ ଗଲାଣି। ଡେଫିନେଟଲି ଏଇଟା ଗୋଟେ ଭଲ ପିକ୍ ହେଇପାରେ। ଏଗେନ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ନିଜର ରିସ୍କ ମ୍ୟାନେଜମେଣ୍ଟକୁ ପ୍ରପରଲି ବୁଝନ୍ତୁ ଏବଂ ସେଇ ହିସାବରେ ଆପଣଙ୍କର ଇନଭେଷ୍ଟମେଣ୍ଟ କରନ୍ତୁ। ରାଇଟ୍ ଟାଇମ୍ରେ ଏକ୍ଜିଟ୍ ଆଉ ରାଇଟ୍ ଟାଇମ୍ରେ ଏଣ୍ଟ୍ରି, ଏଇଟା ନିହାତି ଦରକାର। ଏଣ୍ଟ୍ରିଟା ଆପଣଙ୍କ ଯଦି ଠିକ୍ ରହିବ ଏବଂ ଏକ୍ଜିଟ୍ଟା ଆପଣ ଯଦି ଠିକ୍ ରହିବ, ଆପଣ ସେୟାର ମାର୍କେଟରେ ଗୋଟେ ଭଲ ପଇସା ଜେନେରେଟ୍ କରିପାରିବେ। ଏବଂ ଯଦି ଆପଣ ସେୟାର ମାର୍କେଟ ଗୋଟେ ଭଲ ଲମ୍ପ ସମ୍ ଆମାଉଣ୍ଟ, ଗୋଟେ ଭଲ କ୍ୟାପିଟାଲ ଗେନ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ୱେଲ୍ଥ କ୍ରିଏସନ୍ କରିବାକୁ ଚାହୁଁଛନ୍ତି, ଲଙ୍ଗ୍ ଟର୍ମ ପର୍ପଜ୍ରେ ତାକୁ ରଖନ୍ତୁ, ଡେଫିନେଟଲି ଆପଣ ପାଇବେ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ୟେସ୍ ବ୍ୟାଙ୍କ ଗୋଟେ ଏମିତି ସେୟାର ନୁହେଁ ଯେଉଁଟା ଆପଣଙ୍କ ଫଣ୍ଡାମେଣ୍ଟାଲି ଭଲ ରହିବ, କିନ୍ତୁ ବଟ୍ ମ୍ୟାନେଜମେଣ୍ଟ ସିନାରିଓରେ ଏଇଟା ଗୋଟେ ଭଲ ପିକ୍ ହେଇପାରେ। ଆପଣଙ୍କର ଯେତିକି ଅଛି, ଯେତିକି ଆପଣ ରିସ୍କ ଆପେଟାଇଟ୍ ଅଛି, ସେଇ ରିସ୍କ ଆପେଟାଇଟ୍ ଅନୁସାରେ ଆପଣ ଇନଭେଷ୍ଟ କରନ୍ତୁ। ଡେଫିନେଟଲି ଏହାର ବେନିଫିଟ୍ଟା ଆପଣ ଫ୍ୟୁଚରରେ ପାଇବେ। ଫର୍ the trading ପର୍ପସ୍ରେ ଯଦି ମୁଁ ଆପଣଙ୍କୁ କହିବି point of view, 2 to 3 months definitely ଆପଣ ଟଙ୍କେ 2 ଟଙ୍କା ଅପୱାର୍ଡ଼ ତ ସିଓର ଯିବ, ମୋତେ ଲାଗୁଛି, ଆଜ ଯାହା ଆପଣ ପାଟର୍ନ ଅଛି ସେଇଭଳିଆ ଲାଗୁଛି। ଏବଂ ଯଦି ଆପଣ ଇନଭେଷ୍ଟମେଣ୍ଟ ପର୍ପଜ୍ ରଖିବାକୁ ଚାହିଁବେ, ମ୍ୟାନେଜମେଣ୍ଟ ତ ଚେଞ୍ଜ ହେଇଯାଇଛି, ଡେଫିନେଟଲି ଭଲ ରହିବ। ତ in between 2 to 3 years ଭିତରେ, କାହିଁକିନା ଗୋଟେ ଅର୍ଗାନାଇଜେସନକୁ ଡେଫିନେଟଲି ତାକୁ ପରଫର୍ମାନ୍ସ ଶୋ କରିବାକୁ ହେଲେ, ଚେଞ୍ଜେସ୍ ଆଣିବାକୁ ହେଲେ ଓଭରନାଇଟ୍ ତ ହେବନି, ଟାଇମ୍ ଲାଗିବ। ତ ଡେଫିନେଟଲି 1 to 2 years ଭିତରେ ୟାର ପରଫର୍ମାନ୍ସ ବହୁତ ଭଲ ରହିବ ଏବଂ ଭଲ ଆପଣ ଗୋଟେ ୱେଲ୍ଥ କ୍ରିଏଟ୍ କରିପାରିବେ। ଏବଂ ଯେମିତିକି ଭୋଡ଼ାଫୋନ୍ ଆଇଡ଼ିଆ ରିଲେଟେଡ଼୍ ବି ସେଇଭଳିଆ ଜିନିଷ ଥିଲା, ବଟ୍ ବହୁତ ଗୁଡ଼େ କମେଣ୍ଟ ସେ ରିଲେଟେଡ଼୍ ଆସିଥିଲା, ଭୋଡ଼ାଫୋନ୍ ଆଇଡ଼ିଆରେ କ'ଣ କରିବା କଥା। ବଟ୍ ସି, ଭୋଡ଼ାଫୋନ୍ ଆଇଡ଼ିଆର ରିସେଣ୍ଟଲି ସୁପ୍ରିମକୋର୍ଟର ଯେଉଁ ଏଜିଆର୍ର ମାମଲା ଯେଉଁ ଚାଲିଛି, ଏପର୍ଯ୍ୟନ୍ତ ସେଟା ସର୍ଟ ଆଉଟ୍ ହେଇନି ଏବଂ ସେଥିପାଇଁ ସମସ୍ତଙ୍କୁ ୱେଟ୍ କରିବାକୁ ପଡ଼ିବ। Because ଏବେ ଯେଉଁ ପ୍ରାଇସ୍ ଅଛି, ମଝିରେ ଫ୍ରାଇଡ଼େ 10 ଟଙ୍କା ପାଖାପାଖି ଟଚ୍ କରିଯାଇଥିଲା। ବଟ୍ ସି, ଆକ୍ଚୁଆଲି ଏଇଟା not time, କାହିଁକିନା ଆପଣ ୱେଟ୍ କରିଯାଆନ୍ତୁ, କାହିଁକିନା ଯେଉଁ ଏଜିଆର୍ ମାମଲା ଅଛି, ଏପର୍ଯ୍ୟନ୍ତ ସେଟା ସର୍ଟ ଆଉଟ୍ ହେଇନି। ତ ସେଟା ସର୍ଟ ଆଉଟ୍ ହେଇଗଲା ପରେ କ'ଣ ହେବ? Because C, ଏମିତିକି ଆମେ ଏକ୍ସପେକ୍ଟ କରୁଛେ, ବର୍ତ୍ତମାନ ଟୁ ପ୍ଲେୟାର୍ସ ଭଳିଆ ଫିଲ୍ ହେଉଛି, କାହିଁକିନା ଆଗକୁ କିଛି ବର୍ଷ ପରେ ମେ ବି ଭୋଡ଼ାଫୋନ୍ ଆଇଡ଼ିଆ ନ ରହିପାରେ। Because ଯେଉଁ ଭଳିଆ ଏଜିଆର୍ ଡ୍ୟୁଜ୍ ତାପରେ ଅଛି, ଯେଉଁ ଡେବ୍ଟ ଅଛି କମ୍ପାନୀର, ତାକୁ ଚୁକେଇବା ବହୁତ ମୁସ୍କିଲ। ଯଦି ସୁପ୍ରିମକୋର୍ଟ ଟାଇମ୍ ଦେଉଛି ତ ବହୁତ ଭଲ କଥା, ଅଦରୱାଇଜ୍ କମ୍ପାନୀକୁ ତାକୁ ଷ୍ଟେବିଲିଟି ମେଣ୍ଟେନ୍ କରିବା, because ତାଙ୍କ ପାଖରେ ୱାର୍କିଂ କ୍ୟାପିଟାଲ ନାହିଁ, ତାଙ୍କ ନିଜ ଅପରେସନାଲ୍ ଯେଉଁ କଷ୍ଟ ଅଛି ତାକୁ ମେଣ୍ଟେନ୍ କରିବା ପାଇଁ କମ୍ପାନିଜ୍ ପାଖରେ। So it's very difficult time for them. ତ ଡେଫିନେଟଲି ସେଟା ତ ଟାଇମ୍ କହିବ, ଏବେ ଆମେ ସେ ଆନାଲିସିସ୍ କରିବାନି, ଫ୍ୟୁଚରରେ କରିବା। ତ ଯଦି ଆପଣ ଏଇ ଟାଇପ୍ର ଜିନିଷ ଆନାଲିସିସ୍ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ବହୁତ ପ୍ରକାର ଜିନିଷ ଫଣ୍ଡାମେଣ୍ଟାଲି, ବହୁତ ଗୁଡ଼ିଏ company discussion, business related, stock market related ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଡେଫିନେଟଲି ଆପଣ ମୋର ଏଇ ରିଲେଟେଡ୍ ଭିଡ଼ିଓସ୍ ପାଇବେ। ତା ସହିତ ଆମେ ସଣ୍ଡେ ଏଜୁକେସନାଲ୍ ଭିଡ଼ିଓସ୍ ତ ମୁଁ ନେଇକି ଆପଣଙ୍କ ପାଇଁ ନେଇ ଆସୁଛି ଷ୍ଟକ୍ ମାର୍କେଟ ରିଲେଟେଡ୍। ତ stay tuned with me. ଆଉ ହଁ, ନିଜର ପଇସା ଠିକ୍ ଭାବରେ ମ୍ୟାନେଜ୍ କରନ୍ତୁ, ଠିକ୍ ଟାଇମ୍ରେ ଏଣ୍ଟ୍ରି କରନ୍ତୁ, ଠିକ୍ ଟାଇମ୍ରେ ଏକ୍ଜିଟ୍ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ happy trading and take care yourself. Jay Jagannath.